ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲନ୍ତୁନି, ତ କମେଣ୍ଟ କରିବାକୁ ବି ଭୁଲନ୍ତୁନି। ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ, ଯଦି ଭଲ ବି ଲାଗୁନି କମେଣ୍ଟ କରନ୍ତୁ। ତ ଆଜି ଏ ଭିଡ଼ିଓଟା କରିବାର ହେଉଛି ମତଲବ କି ମୋତେ ଆଜି ବହୁତ ହି ବଢ଼ିଆ ଲାଗିଲା। ମାନେ ପ୍ରାୟ ଟାଇମ୍ ବାପ ଝିଅ ସାଙ୍ଗ ହେଇକି ଶୁଅନ୍ତି, ତ ଏ ପୋଜ୍ ଗୁଡ଼ା ତାଙ୍କର ଭାରି ମୋତେ ବଢ଼ିଆ ଲାଗେ। ତ ଦୁଇ ଜଣଙ୍କର ପୋଜ୍ ତ ସେମ୍ ଥିଲା, ସେଥିପାଇଁ ଭଲ ଲାଗିଲା, ତ ସେଥିପାଇଁ ସୁଟ୍ କରିଦେଲି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେହେତୁ ଆଜି ସଣ୍ଡେ ଅଛି, ଟିକେ ମନ୍ଦିର ଯାଇଥିଲୁ। ଆଜି ବହୁତ ସାରା ପଖାଳ ପାଇଁ ଆଇଟମ୍ କରିଥିଲି, ତ ଦେଖନ୍ତୁ, ଭଲ ଲାଗିବ।
ଆମର ଆଜି ଗୋଟେ ଏମିତି ମୂଲିଆ ଲାଗିଛନ୍ତି କି ଆଉ ଆମକୁ ଖର୍ଚ୍ଚ କରିବାକୁ ପଡ଼ିବନି, ମାଗଣାରେ ସେ କଲର୍ କରିଦେଉଛନ୍ତି। ଖାଲି ଏଇଆ ଟିକେ ଗ୍ଲୁକୋଜ୍ ପାଣି, ଥଣ୍ଡା ପାଣି ଏଇଆକୁ ଟିକେ ପିଇଲେ ସେ ସବୁ କାମ କରିଦେବେ।
ମଟନ।
ହଁ, ମଟନ୍ ନା, ଆଜି ମନ୍ଦିର ଯିବା। ମଟନ୍ ତ ଆଣିଲନି, ଆଜି ପଖାଳ ଖିଆ ହେବ। ଆଉ ପୁରା ଛାତ କରାହେଇଛି। ଏଇ ବି ବଢ଼ିଆ କାମ ଦେଉଛି ନା କି, ଥଣ୍ଡା ହେଉଛି। ଏସି ଯେତେ ଏସି ଲାଗିଲେ ବି ଉପର ତତଲାଟା ଉଠଉଛି ନା, ସେଇଟା ଏଇଟା କରିଦେଲାଠୁ ଆଉ ବେଶୀ ତତଲା ହେଉନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛ ନା? ଆଉ ଏଇ ଯେଉଁ ମାନେ 12ଟା ଖରାରେ ବି ଆସି ତୁମେ ଯଦି ଠିଆ ହେବ, ପାଦ ଗରମ ହେବନି, ଜାଣିଛ ନା? ମୁଁ ଜାଣିନଥିଲି ହେଲା। ମୁଁ ଦିନେ ଲୁଗାପଟା ନେବାକୁ ଆସିଲା ବେଳକୁ ଠିଆ ହେଲି।
ପୁରା ଚକଚକ ମାରୁଥିବ।
ନା, ଚକଚକ ମାରିବା କଥା କହୁନି, ମାନେ ଛାତଟା ଯେଉଁ ଅଲଗା ଜାଗାରେ ଗରମ ଥିବ, ତୁମେ ଏଇ ଜାଗାରେ ଠିଆ ହେବ, ଗରମ ନଥିବ ନା? ଗରମ ନଥିବ ମାନେ ତା ମାନେ ଛାତ ତାତିବ। ହେ ଅବିକା ଦେଖୁନ, ଅବିକା ତ ଲଗଉଛ, ଓଦା ଅଛି। କି ଗରମ! ଆଚ୍ଛା, ଜଲ୍ଦି ଆସ, ମନ୍ଦିର ଯିବା ନା ଯିବାନି?
ଦେଖେ ଦେଖେ।
ଧୋଇକି ଗାଧେଇକି ଆସିଗଲେଣି। କ'ଣ କହୁଛ? ଆସ, ମୁଁ ଯାଉଛି ଘର ପୂଜା କରିଦିଏ, ତମେ ଆସ ହେଲା। ଜଲ୍ଦି ପଳେଇ ଆସ, ଆଉ ଖରାରେ ମସ୍ତ ହୁଅନି। ପାଣିଟା ଦେଇଛି, ଗ୍ଲୁକୋଜ୍ ପାଣିଟା ପିଇଦିଅ। ହଁ, ପିଇଦିଅ। ବାସ୍, ଏଇ ନାଟ ଚାଲିଛି ଆଉ ତମେ ରଙ୍ଗ କରିକି। ଭଗବାନ, କ'ଣ ହଉଛନ୍ତି ରେ?
ସାବୁନ କରିଦେଲା।
ସାବୁନ କୁଆଡ଼େ ପଳେଇ।
ଦେହରେ ପାଣି।
ଏଇ ଥଣ୍ଡା ହବ, ଜଲ୍ଦି ପଳେଇ ଆସ, ସେତିକି ଥାଉ।
ଆମର ସରିଲା ପରେ ବାହାରିବା।
ନାଇଁ, ଆମର ମୋର ଗାଧେଇବୁ।
କଣ? ତୁ ତାହେଲେ ଯିବାର ନାହିଁ? ମୁଁ ମୋର
ଆଉ ତୁ ମୁଣ୍ଡ ଧୋଇ ଦଉନୁ, ମୁଣ୍ଡ ଧୋଇବୁନି?
ନାଇଁ, ଠାକୁର ନାଇଁ, ଠାକୁର ପଳେଇବେ ପୁଣି।
ବଢିଆ ନାଟ ଚାଲିଛି ତାଙ୍କର। ବାସ୍।
ସେତିକି ସେତିକି।
ବାପ ଝିଅଙ୍କର।
ନହେଲେ ମୁଣ୍ଡ ବଢିଆ ଦେଖାଯିବ। ଏବେ ରଖା, ରଖା, ମୁଁ ଧୋଇ।
ଆଉ ତ ଏମିତିଆ ମଜା ଦରକାର। ଆଉ ଏଇଟା ଫୁଲ ଫୁଟିଛି କେମିତି ଆମର ଦେଖ।
ସାଙ୍ଗେ ସାଙ୍ଗେ ସାବୁନ।
ଏଇ ଗଛରେ ଫୁଲ ଏକାଥରେ କେତେଟା ଲେଖା ଫୁଟିବ କହିଲ? ଆଉ 10ଟା 12ଟା ଏମିତି।
ମତେ ଟିକେ ଦେ, ତୋ ଗୋଡ଼ରେ ମାରିଥାଏ ମୁଁ।
ଆଜି ଗୋଟାଏ ଫୁଟିଛି। ଏ ମାମା, ସେତିକି ଥାଉ, ପଳେଇ ଆସେ ଧନ। ଏଇ।
ଚଢ଼ିଗଲେ, ଜଲ୍ଦି ଥାଉ, ଆମର ଯିବା ସବୁ।
ଶୁଣୁନି କଣ?
ପଳେଇଲେଣି।
ମୁଁ ଯାଇ ଶାଢ଼ୀ ପିନ୍ଧିବି।
ମୁଁ ଧୋଇଦେବି, ମୁଁ ଧୋଇଦେବି, ମୁଁ ଧୋଇ।
ଆମେ ଏବେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଆଉ ଆମ ଗାଁ ମନ୍ଦିର ବହୁତ ଦିନରୁ କହୁଛି ଯିବି ବୋଲି, ଟିକେ ଯାଇପାରୁନି। ତ ମନ୍ଦିରରେ ପହଞ୍ଚିକିରି କଥା ହେବି। ଆଉ 10-15 ମିନିଟ୍ ଲାଗିବ ମନ୍ଦିର ଯିବାକୁ। ତ ଯାଉଛି, ଝିଅକୁ ଟିକେ ରେଡ଼ି କରିଦେବି, ତାପରେ ମୁଁ ମୋର ସରିଲାଣି, ରେଡ଼ି ହେଇଗଲିଣି।
ମାମା, ଆସ।
ରେଡ଼ି? ବାପା କୁଆଡ଼େ?
ଆସୁନ।
କୁଆଡ଼େ ଗଲେ? କୁଆଡ଼େ ପଳେଇଲେ? ଚାଲ, ମନ୍ଦିରରେ ଆସି ପହଞ୍ଚିଗଲୁ।
ଦୁନିଆ ରଙ୍ଗ ଦେଖୁଛ ତମେ ଆଉ।
କ'ଣ ତୁଳସୀ ମାଳତି?
ଏଇ।
ମାମା ସେ
ଆରେ ପରେ ବୁଲିବା, ସ୍ୱପ୍ନ ଦେଖିବୁ ନହେଲେ। ଠାକୁର ଆସିବେ, ବାଡେଇବେ ତୋତେ। ମୁଣ୍ଡିଆ ମାର। ସେଠି ମୁଣ୍ଡିଆ, ସେଠି ନାହିଁ, ଏଠି। ମାମା ଦୀପ ଲଗେଇଲେଣି। ମାମା କର ମୁଣ୍ଡିଆ ମାର।
ଟିକେ ମାରିଦେ।
ସେ ଜମା।
ଓହୋ।
ସେଇଠି ହଁ, ଭଲ ଅଛି, ଭଲ ଅଛି। ଠାକୁର ମୁଁ କର।
ମନ୍ଦିର ଚାରିପାଖ ଯାକ ବୁଲିଲାଣି ତିତି। କୁଆଡ଼େ ଗଲା? ଗୋଡ଼ ତାତି ଯାଉଛି, ପଳେଇଆ।
ଏ ଭଗବାନ! ମନ୍ଦିର ଚାରିପାଖ ଦେଖାଉଛି। କୁଆଡ଼େ ସେ ବୁଲୁଛି? କୁଆଡ଼େ ହେଲା?
ଠିଆ କରି ଉଠେନି। କୁଆଡ଼େ ଗଲା? ଗାଡ଼ି ଫାଡ଼ି।
ଦୌଡ଼ିଛି ବା, ଦୌଡ଼ିଛି ଦବ ବୋଲି।
ଚପଲ ଦେଇ ଆସୁଛି।
ହଁ, କହିବାର ନାହିଁ, ରୋଡ ପାର ହେଇକି ଦୌଡ଼ି ପଳେଇ ଆସୁଛୁ ମାମା।
ଠିଆ ହଉ।
ପୂଜାପୂଜି ସାରିକି ମନ୍ଦିରରୁ ଆସିଗଲୁ। ଆଉ ଯେଉଁ ଖରା ଗରମ କହିବାର ନାହିଁ। ତ ଯେହେତୁ ଆଜି ପଖାଳ ହେବ, ପଖାଳ ପାଇଁ ସବୁ ଆଇଟମ୍ ଆମେ ଯେଉଁ ଏ ଛୁଇଁ ଫୁଇଁ କାଟି ଦେଇଛି, ଛୁଇଁ ଭଜା ହେବ ଆଉ ଆଳୁ ଚକଟା ହେବ, ପକୁଡ଼ି ଛଣା ହେବ, ଏମିତି ସବୁ ଆଇଟମ୍ ହେବ। ତ ଏବେ ମୁଁ ଯାଉଛି ଛୁଇଁକି ବଘାରି ଦେବି, ଝିଅକୁ ଟିକେ ଖୋଇଦେବି, ତାପରେ ଆଉ ଯାହା କରିବି। ଗରମରେ ପଖାଳ ଛଡ଼ା ଆଉ କିଛି ହେଉନି। ପଖାଳ ହେଲେ ବି ମୋ ରୋଷେଇରୁ ଛୁଟି, ପଖାଳଟା ଖାଇବାକୁ ଭଲ ଲାଗୁଛି ଆଉ। ବାପା ତ ପଖାଳ ଖାଇବେନି, ବାପା ଖାଇବେ ଗରମ ଭାତ। ବାପାଙ୍କର ଆଉ ଝିଅର, ତାଙ୍କ ପାଇଁ ଡାଲି ବସେଇ ଦେଇଛି। ଆଜି ଏକା ଚିଡ଼ି କରିଥିଲେ ମଟନ୍ ଆଣିବେ ବୋଲି, ମୁଁ କହିଲି ଜମା ଆଜି ଆଣନି, କାଲି ଚୁଙ୍ଗୁଡ଼ି ଖିଆ ହେଇଛି, ତ ଆଜି ପଖାଳ ଖାଇଦିଅ। ଗରମକୁ ଆଉ ତେଲ ମସଲା ଖାଇବାକୁ ଇଚ୍ଛା ନାହିଁ, ତ ସେଥିପାଇଁ ଆଜି ପଖାଳ ହେଇଛି। ନହେଲେ ଆଜି ସଣ୍ଡେ ମାନେ ମଟନ୍। ଆଜି ପୁଣି ନେଇ ଆସିଛନ୍ତି ଗୁପଚୁପ୍, ଯାଉଛି ଖାଇଦେବି।
ମୁଁ ବି ଆଜି ଖାଇବି।
ତୁ ଖାଇବୁ? ମୋ କମ୍ପିଟିଟର ଆସିଗଲା, ସିଏ ବି ଖାଇବ। ଖା ନା, ବହୁତ ରାଗ। ଏଇ ସିଏ ଆସିଗଲା ଖାଇବାକୁ, ଆମେ ଟିକେ ଖାଇଦେବା।
ମୁଁ ଗୁପଚୁପ ପାଇବି। ଜଲ୍ଦି କରିଦେବେ, ଦେ ଦେ, ନହେଲେ ବଢିଆ କରିଦେବେ। ଦିଅ, ଚାମଚ ଦିଅ, ବଢିଆ ବଢିଆ ଜିନିଷ।
ପକୁଡ଼ି ଛଣା ହେଇଗଲା ଆଉ ପକୁଡ଼ି ଛାଣିଦେଲିଣି। ଆଉ ମା ଅବିକା ଆଳୁ ଫାଳୁ ଚକଟା ଚକଟି କରିବେ। ଆମର ଗରମ ପାଇଁ ସବୁ କାମ ଆମର ବଣ୍ଟା ହେଇଯାଇଛି, ବାଣ୍ଟି ବୁଣ୍ଟିକି କରୁଛୁ ମାଙ୍କର ମୋର। ମାନେ ପଖାଳ ସିନା ହେଲା, କିନ୍ତୁ କ'ଣ କହିଲ, ଆଉ କ'ଣ ରୋଷେଇଟା ବନ୍ଦ ହେଇଗଲା।
ବନ୍ଦ ହେଇଗଲା, ହଁ। ପାଗଟା କେମିତି ବର୍ଷା ଟିକେ ହେଇଗଲେ।
ପଖାଳ ପାଇଁ ଆଉ ଟିକେ କାମ ବେଶୀ ଗଲା, ଦି ଚାରି ପ୍ରକାର ଆଇଟମ୍ ଆଉ କରିବାକୁ ଆମ୍ବ ଅଛି ବା ହେଲେ, ହଁ, ସେ ଥୁଆ ହେଇଛି ସେଇଦିନଠୁ।
ଆରେ ଆମ୍ବ ଥିଲା, ପାଚେଲା ଆମ୍ବ।
ଠିକ୍ ଅଛି, ମୁଁ ଏବେ ଛାଣୁଛି ପକୁଡ଼ି। ଏ ଯେଉଁ ବେସନ ବୁଟ ଯାଇ ବତୁରା ହେଇଥିଲା, ବୁଟ ଜାଇରେ ବେସନ ପିଆଜ ପକେଇକି କରାହେଲା। ସେଇଟା ଟିକେ ବେଶୀ ବାସ୍ନା ହୁଏ, ଟିକେ ଭଲ ଟେଷ୍ଟ ହୁଏ। ଖାଲି ବେସନ ଗୋଟେ ପ୍ରକାର, କିନ୍ତୁ ବୁଟ ଯାଇ ଗୋଟେ ପ୍ରକାର। ପଖାଳ ହେଲା ମାନେ କମ୍ପଲସରି ପକୁଡ଼ିଟା ଆଉ ଆଳୁଚପଟା ତ ନିହାତି। ଆଉ ଭଜା ହେଇଯାଇଛି ଏଠି, ବାସ୍ ଭଜା ତ ମାଆଙ୍କର। ଆଉ ତ ଏବେ ଗରମ ଗରମ ଛଣା ହେବ, ଦେଖିଆ ହେବ, କାଟିବା। ପଖାଳ ପାଇଁ ଆମ ସବୁ ଆଇଟମ୍ ରେଡ଼ି ହେଇଗଲା। ଆଉ ଆଳୁ ଚକଟା, ବଡ଼ିଚୁରା, ଛୁଇଁ ଭଜା, ଆମ୍ବ ଆଉ ପକୁଡ଼ି। ମୋ ଧନ ଏଠି ଆମ୍ବ ଖାଇଲାଣି, ଦେଖିଆ ଖାଏ।
ଆମ ମିଠା ଅଛି।
ହଁ, ବେଶୀ ମିଠା ନାହିଁ, ଖଟା।
ମତେ କେନ ଭଲ ଲାଗୁଛି।
ଭଲ ଲାଗୁଛି ତୋତେ? ଭଲ ଲାଗୁଛି, ଖା ତୁ। ମୋ ଧନ କୁଆଡ଼େ ପଖାଳ ଖାଇବ ଆଉ ସମସ୍ତଙ୍କ ସାଙ୍ଗରେ ବସିକି ଆଉ।
ମତେ ବି ପିଆଜ ଦେଲ।
ହଁ, ଦେ। ସେ ତ ପକେଇବୁନି ଭାତ, ସେଇଥିରେ ଗୋଳା, ଲୁଣ ପକା, ଖାଇଦେ।
ଦେ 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 ଦେ।
କ'ଣ ଲଙ୍କା? ଆଉ ଖାଇଦେ।
ତୁ ରାହୁଲ ଗାନ୍ଧୀ ଆସି ଗଲୁନି।
ଆଇଟମ୍ ସବୁ ଦେଖେଇଥିଲି କ'ଣ ହେଇଛି। ସେ ଦି ଭାଇ ତ ଖାଇକି ପଳେଇଲେ, ଝିଅ ତାଙ୍କ ସାଙ୍ଗରେ ଖାଇଥିଲା। ଆଜି କାହିଁ ଖାଇଲାନି କହିଲ? ସେ କ'ଣ ସବୁଦିନେ ଭୋକିଲା ପେଟ ଥାଏ, ଖାଇଦିଏ। ଆଜି ଖାଇ ଦେଇଛି, ସେଥିପାଇଁ ଝିଅ ଖାଇଲାନି। ଆମ୍ବ ଯୋଉ ଖଟା।
ଭଲ ତ।
କ'ଣ ଭଲ?
ଏ ଜବରଦସ୍ତି ପଚା ହେଇଛି ଆମ୍ବ।
ଖାଇବିନି।
ଛୋଟିଏ କ'ଣ ଖାଇଯାଉଛି?
ଏ ଯୋଉ ବସିଛି ଏଠି, ଗରମ ଲାଗୁନି କାହିଁ କହିଲ? ଥଣ୍ଡା ଲାଗୁଛି। ଡାଇନିଂଟା ହୁଳା ବାହାରେ କ'ଣ ଲାଗୁଛି? ଥଣ୍ଡା ଲାଗୁଛି। ହଉ ଠିକ୍ ଅଛି, ଆଜି ପଖାଳ ପୁରା ଖାଇଦେଇକି ମା ଘଣ୍ଟାଏ ଶୋଇବା। ଆଜି ଝିଅ କହୁଛି, ମୁଁ ତ ପଖାଳ ଖାଇଦେଇଛି ମାମା, ଜୋରରେ ନିଦ ମୋତେ କାଳେ ହେଇଯିବ, ମୁଁ କାଳେ ସୁ କରିଦେବି ହେଲା, ମୋତେ ମାରିବନି। ହଉ, ଦେଖାଇଦେବ।